After, A F A F T E R, after means ପରେ। After, A F T E R, after. After lunch I'll go. After lunch I'll go. Lunch ପରେ ମୁଁ ଯିବି। After lunch I'll go. Lunch ପରେ, ଆଫ୍ଟର ଲଞ୍ଚ ମୁଁ ଯିବି, I'll go. After all of this I ate food. ଏସବୁ ହେବା ପରେ, ଏସବୁ ପରେ। After all of this I ate food. ଏସବୁ ପରେ ମୁଁ ଖାଇଲି। ଏସବୁ ପରେ, after all of this, after all of this ମୁଁ ଖାଇଲି। I ate food. Okay, ମୁଁ ଖାଇବା ଖାଇଲି। I ate food. Or, O R, or ଅର୍ଥ ଅବା, କିମ୍ବା, ବା। ଅର୍ ଆମେ ଏମିତି କଥା ହେଲା ବେଳେ କହିନଥାଉ ଏଇଟା ନା ସେଇଟା, କିନ୍ତୁ ଆମେ ଏଇଟା କିମ୍ବା ସେଇଟା କହିନଥାଉ, ଏଇଟା ନା ସେଇଟା। ତାମାନେ ଅର୍ ପାଇଁ ଆମେ କ'ଣ ଓଡ଼ିଆରେ ନା କହିଥାଉ। ଇଂଲିଶରେ କହିବା this or that. ଏଇଟା ନା ସେଇଟା, this or that. ଦେଖନ୍ତୁ, ଟି ଅର୍ କଫି, ଚା ନା କଫି। ଏଠି କ'ଣ ଚଏସ୍ ପଚାରୁଛନ୍ତି କି ଏଇଟା ପିଇବ ନା ସେଇଟା ପିଇବ। ଟି ଅର୍ କଫି, ଚା ନା କଫି। ଏଠି ଆମେ କ'ଣ ଦୁଇଟାରୁ ଅପସନ୍ ଚୁଜ୍ କରିବା ପାଇଁ ଏଠି ଅର୍ ବ୍ୟବହାର କଲେ। ଆଉ ଗୋଟେ example, you can do this or that. You can do this or that. You can do this, ତୁମେ ଏଇଟା କରିପାରିବ ନା ସେଇଟା, ଅର୍ ଦ୍ୟାଟ୍, ନା ସେଇଟା, ଅର୍ ଦ୍ୟାଟ୍, ଏଇଟା ନା ସେଇଟା, this or that. ତୁମେ ଏଇଟା କରିପାରିବ ନା ସେଇଟା। You can do this or that. Next word, through. T H R O U G H, through means ଦ୍ୱାରା, through. He went through the bridge. He went through the bridge. ସେ ପୋଲ ଦ୍ୱାରା ଗଲା। ସେ ପୋଲ ଦ୍ୱାରା ଗଲା। He went through the bridge. You will get through this. ତୁମେ ଏହା ଦ୍ୱାରା ପାଇବ। You will get through this. She, S H E, she. ସିର ଅର୍ଥ ସେ। କେତେବେଳେ ୟୁଜ୍ କରିବା? ଫିମେଲଙ୍କ ବିଷୟରେ କଥା ହେଉଥିଲେ, ଗୋଟେ ଝିଅ ବିଷୟରେ କଥା ହେଉଥିଲେ, ସ୍ତ୍ରୀ ଲୋକଙ୍କ ବିଷୟରେ କଥା ହେଉଥିଲେ ଆମେ ସିର ବ୍ୟବହାର କରିବା। ସେମିତି ଯେତେବେଳେ ପୁଅ ବିଷୟରେ କଥା ହେଉଥିବେ, ପୁରୁଷ ବିଷୟରେ କଥା ହେଉଥିବେ, ହିର ବ୍ୟବହାର କରିବେ। ଓକେ, ସି ମାନେ ସେ, ହି ମାନେ ସେ, କିନ୍ତୁ ସି କେଉଁଠି? ଫିମେଲଙ୍କ ପାଇଁ, ହି ମେଲଙ୍କ ପାଇଁ। She is Rita. ସେ ରୀତା। She is Rita. ସେ ରୀତା। She will reach on time. ସେ ସମୟରେ ପହଞ୍ଚିଯିବ। ସି will reach, ସେ ପହଞ୍ଚିଯିବ ସମୟରେ, on time. She will reach on time. Eat means ଖାଇବା। E A T, eat means ଖାଇବା। I am eating. ମୁଁ ଖାଉଛି। କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ଯେତେବେଳେ କାମଟି ଚାଲୁଥିବ, ବର୍ତ୍ତମାନ ଚାଲୁଛି। ଓକେ, ସାମ୍ନା ଆପଣ ଏବେ ଖାଉଛନ୍ତି, ସାମ୍ନା ଲୋକ ଆସିକି ପଚାରୁଛି, ଆରେ ତୁ କ'ଣ କରୁଛୁ? ଆପଣ କହୁଛନ୍ତି ମୁଁ ଖାଉଛି। କାମଟି ଚାଲୁଛି, କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ପ୍ରୋଗ୍ରେସରେ ଅଛି। I am eating. ମୁଁ ଖାଉଛି। Okay, I will eat dinner. ମୁଁ ରାତି ଖାଇବା ଖାଇବି। I will eat dinner. ମୁଁ ରାତି ଖାଇବା ଖାଇବି। ଏଇଟା ଫ୍ୟୁଚର୍ ଟେନ୍ସ। ଆପଣ ଖାଇନାହାନ୍ତି, ଖାଇବେ ଭବିଷ୍ୟତରେ। I eat dinner ମାନେ ଲଞ୍ଚରେ କହୁଛନ୍ତି କି ହଁ, ଘରେ ମାମା ଫୋନ୍ କରୁଛନ୍ତି, ଆରେ ତୁ ରାତିରେ ଖାଇବୁ ନା ଖାଇବୁନି? ହଁ, କହୁଛନ୍ତି ହଁ, ମୁଁ ରାତି ଖାଇବା ଖାଇବି। I eat dinner. I eat dinner. ଏଠି ଫ୍ୟୁଚର୍ ପାଇଁ ୱିଲ୍ର ବ୍ୟବହାର କଲେ। ସେଣ୍ଟେନ୍ସରେ ଆପଣଙ୍କୁ ୱିଲ୍ ଦେଖାଗଲେ ମାନେ ଆପଣ ବୁଝିଥିବେ ଯେ ଏଇଟା ହେଉଛି ଫ୍ୟୁଚର୍ ସେଣ୍ଟେନ୍ସ। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ଫୁଡ଼୍। ଫୁଡ଼୍ର ଅର୍ଥ ଖାଦ୍ୟ। ଫୁଡ଼୍ର ଅର୍ଥ ଖାଦ୍ୟ। F double O D, ଫୁଡ଼୍ର ଅର୍ଥ ଖାଦ୍ୟ। Where is my food? ମୋ ଖାଦ୍ୟ କେଉଁଠି? Where is my food? ମୋ ଖାଦ୍ୟ କେଉଁଠି? ତୁମ ଖାଦ୍ୟ ଖାଅ। Eat your food. Eat your food. ତୁମ ଖାଦ୍ୟ ଖାଅ। Eat your food. Into, I N T O, into means ଭିତର, ଭିତରେ। ଓକେ, କେତେବେଳେ ୟୁଜ୍ କରିବେ? ଆପଣ ଗୋଟେ ସର୍ଫେସ୍ରୁ ଅନ୍ୟ ସର୍ଫେସ୍କୁ ପ୍ରବେଶ କରିଥାନ୍ତି ଯେତେବେଳେ, ସେଇଠି ଇଣ୍ଟୁର ବ୍ୟବହାର କରିବେ। ଯେମିତିକି come into the room, room ଭିତରକୁ ଆସ। ତ ଆପଣ କ'ଣ ଅଲଗା ଗୋଟେ ଜାଗାରେ ଥିଲେ, ରୁମ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କଲେ, ସେଇଠି ଆପଣଙ୍କର ସର୍ଫେସ୍ ଚେଞ୍ଜ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝନ୍ତୁ। Get into the car. Car ଭିତରକୁ ଯାଅ। Get into the car. Get in the car ହେବନି, get into the car. କାହିଁକି ନା ଏଠି କାର୍ ବାହାରେ ଗୋଟେ ସର୍ଫେସ୍ ଥିଲା, ଜାଗାର ପରିବର୍ତ୍ତନ ହେଲା ଯେତେବେଳେ ଆପଣ କାର୍ ଭିତରକୁ ଗଲେ, ଚାରିପାଖଟା ଚେଞ୍ଜ ହେଇଗଲା। କାର୍ ଭିତରକୁ ଗଲା ମାନେ ଚେଞ୍ଜ ହେଇଯିବ ନା। ସେମିତି ରୁମ୍ ଭିତରେ ଆପଣ ଆଉ ଗୋଟେ ରୁମ୍ରେ ଥିବେ, ବାହାରେ ଥିବେ, ଧରକ ବାହାରେ ଥିବେ, ରୁମ୍ ଭିତରକୁ ଏଣ୍ଟ୍ରି କଲେ, ତ ସର୍ଫେସ୍ ସେଠି ଚେଞ୍ଜ ହେଲା, ଜାଗାର ପରିବର୍ତ୍ତନ ହେଲା, ସେ ଜାଗାରେ ଇଣ୍ଟୁର ବ୍ୟବହାର କରିବେ। ମି ମିନ୍ସ ମୋତେ।
Me means ମୋତେ। He called me. ସେ ମୋତେ ଡାକିଲା। He called me. ସେ ମୋତେ ଡାକିଲା। Can you talk to me? ତୁମେ ମୋ ସହ କଥା ହୋଇପାରିବ କି? Can you talk to me? ତୁମେ ମୋ ସହ କଥା ହୋଇପାରିବ କି? Name, N A M E, name means ନାମ। Name. What is your name? ତୁମ ନାମ କ'ଣ? What is your name? ଯଦି ଆପଣ ଇଜ୍କୁ ସର୍ଟରେ କହିବେ, what ସହିତ ସର୍ଟ ଫର୍ମରେ କହିବେ, "What's your name? What's your name?" ତୁମ ନାମ କ'ଣ? What's your name? My name is Raju. ମୋ ନାମ ରାଜୁ। ମୋ ନାଁ ରାଜୁ। My name is Raju. Next word, home, H O M E. My home, ମୋ ଘର। My home, ମୋ ଘର। You can go home. ତୁମେ ଘରକୁ ଯାଇପାର। You can go home. ତୁମେ ଯାଇପାର। You can, ଘରକୁ, go home. Okay, you can go home. ଏଠି ଆମେ କ୍ୟାନ୍କୁ ୟୁଜ୍ କଲେ କ'ଣ ନା ପରମିସନ୍ ଦେବା ପାଇଁ। କାହାକୁ ଆପଣ ସାମ୍ନା ଲୋକଙ୍କୁ ପରମିସନ୍ ଦେଉଛନ୍ତି, ଆରେ ତୁମ ଘରକୁ ଯାଇପାର। You can go home. Okay. Every, ପ୍ରତ୍ୟେକ, ସବୁ। Every, E V E R Y, every means ପ୍ରତ୍ୟେକ, ସବୁ। I go every year. ମୁଁ ସବୁ ବର୍ଷ ଯାଏ। ମୁଁ ପ୍ରତିବର୍ଷ, ପ୍ରତ୍ୟେକ ବର୍ଷ ଯାଏ। I go every year. ସବୁ ବର୍ଷ, ପ୍ରତ୍ୟେକ ବର୍ଷ ପାଇଁ ଏଠି ଆମେ ଏଭ୍ରି ୟୁଜ୍ କଲେ, ଏଭ୍ରି ଇୟର୍ ୟୁଜ୍ କଲେ। I go every year. I saw everywhere. I saw everywhere. ମୁଁ ସବୁ ଜାଗା ଦେଖିଲି। ମୁଁ ସବୁ ସ୍ଥାନ ଦେଖିଲି। I saw everywhere. ମୁଁ ଦେଖିଲି, I ସ, ସବୁ ଜାଗା, ସବୁ ସ୍ଥାନ, everywhere. I saw everywhere. Who means କିଏ। W H O, who means କିଏ। Who ate? କିଏ ଖାଇଲା? Who ate? Who means କିଏ। W H O, who means କିଏ। Who ate? କିଏ ଖାଇଲା? Who ate? କିଏ ଖାଇଲା? Who has done it? I have to talk to him. କିଏ ଏହାକୁ କରିଛି? ମୁଁ ତା ସହ କଥା ହେବାର ଅଛି। ମୋର ତା ସହ କଥା ହେବାର ଅଛି। Who has done it? ଯିଏ ଏହାକୁ କରିଛି, ଯିଏ କହିପାରିବେ, କିଏ କହିପାରିବେ। ଓକେ, ହୁ ବେଳେବେଳେ ଆପଣ ଯିଏ ଅର୍ଥରେ ବ୍ୟବହାର କରିପାରିବେ ଆଉ କିଏ ଅର୍ଥରେ ମଧ୍ୟ ବ୍ୟବହାର କରିପାରିବେ। Who has done it? ଯିଏ ଏହାକୁ କରିଛି, ମୋର ତା ସହ କଥା ହେବାର ଅଛି। I have to talk to him. I have to talk to him. Her କହିପାରିବେ ଯଦି ଫିମେଲଙ୍କ ବିଷୟରେ କଥା ହେଉଥିବେ। I have to talk to her. Who has done it? କିଏ ଏହାକୁ କରିଛି? Who has done it? Next word ଯିବା, keep, K double E P. Keep ଅର୍ଥ ରଖିବା। କିପ୍ ଅର୍ଥ ରଖିବା। Can you keep this? ତୁମେ ଏହାକୁ ରଖିପାରିବ କି? Can you keep this? ତୁମେ ଏହାକୁ ରଖିପାରିବ କି? I'll keep this. I will keep this. ମୁଁ ଏହାକୁ ରଖିବି। I will keep this. ମୁଁ ଏହାକୁ ରଖିବି। Will be, ହେବ, ଥିବ। ଓଡ଼ିଆ ଅର୍ଥ ବାହାରିବ ହେବ, ଥିବ। He will be at home. ସେ ଏବେ ଘରେ ଥିବ। He will be at home. He will be at home. They will be working. ସେ କାମ କରୁଥିବ। ଫ୍ୟୁଚରରେ କାମଟି କରୁଥିବ। ଏଇଟା ହେଉଛି continuous, future continuous tense, will be. They will be working. They will be working. ସେ କାମ କରୁଥିବ। ନେକ୍ସଟ ୱାର୍ଡ଼ ସମଥିଙ୍ଗ ଅର୍ଥ କିଛି ଏବଂ କିଛି ଜିନିଷ। କିଛି ହେଇପାରିବ, କିଛି ଜିନିଷ ହୋଇପାରିବ। Something, S O M E T H I N G, something, କିଛି ଏବଂ କିଛି ଜିନିଷ। Something is missing. କିଛି ଗାୟବ ଅଛି। Something is missing. କିଛି ମିସିଂ ଅଛି। Something is missing. Eat something. କିଛି ଖାଅ। Eat something. କିଛି ଖାଅ। ଗିଭ୍ ମିନ୍ସ ଦେବା। Give, G I V E, give. Give me, ମୋତେ ଦିଅ। Give me, ମୋତେ ଦିଅ। Don't give, ଦିଅ ନାହିଁ। Don't give, ଦିଅ ନାହିଁ। ସେମିତି ମୋତେ ଦିଅ ନାହିଁ କହିବ, Don't give me. ତାକୁ ଦିଅ ନାହିଁ, Don't give her. Don't give him. ସେମାନଙ୍କୁ ଦିଅ ନାହିଁ, Don't give them.